ପୁରୀ ବେଳାଭୂମିରେ ଉଡ଼ିବ ବ୍ଲୁ ଫ୍ଲାଗ। ଅନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ମାନ୍ୟତା ମିଳିବା ପରେ ଆଜି ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରାଯିବ। ପୁରୀ ସହ ଦେଶର 8ଟି ବେଳାଭୂମିରେ ଉଡ଼ିବ ବ୍ଲୁ ଫ୍ଲାଗ। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର ପୁରୀ ସହ ଦେଶର 8ଟି ବେଳାଭୂମିରେ ଅନଲାଇନ୍ ମାଧ୍ୟମରେ ପତାକା ଉତ୍ତୋଳନ କରିବେ। ଦେଶର 8ଟି ବ୍ଲୁ ଫ୍ଲାଗ ବିଚ୍ରେ ଏ ଉତ୍ସବ ଏକାସଙ୍ଗେ ଅନୁଷ୍ଠିତ ହେବ। ପୁରୀ ବେଳାଭୂମିକୁ ପ୍ରଦୂଷଣ ମୁକ୍ତ ପଦକ୍ଷେପ ପାଇଁ ତୃତୀୟ ପୁରସ୍କାର ମିଳିଛି। ପୂର୍ବରୁ ପୁରୀ ବେଳାଭୂମିକୁ ଅନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ମାନ୍ୟତା ମିଳିବା ନେଇ ଘୋଷଣା କରାଯାଇଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୁରୀକୁ ଅନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ମାନ୍ୟତା ମିଳିସାରିଛି ଏବଂ ଆଜି ଆନୁଷ୍ଠାନିକ ଭାବେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ପତାକା ଉତ୍ତୋଳନ କରିବେ। ନିଶ୍ଚିତ ଭାବରେ ଇଏ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଉପଲବ୍ଧି। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ପୁରୀର ଯୋଉ ବ୍ଲୁ ଫ୍ଲାଗ ବିଚ୍, ପୂର୍ବରୁ ତ ଘୋଷିତ ହେଇସାରିଥିଲା ଯେ ଏହାକୁ ବ୍ଲୁ ଫ୍ଲାଗର ମାନ୍ୟତା ମିଳିବ ଏବଂ ଆପଣ ଦେଖିବେ ଯେ ପୁରୀର ଯୋଉ 8ଟି ବିଚ୍ ସମୁଦାୟ ରହିଛି, ଯାହାକୁ ବ୍ଲୁ ଫ୍ଲାଗ ମାନ୍ୟତା ଦିଆଯାଇଛି, ତା ମଧ୍ୟରେ ପୁରୀ ବିଚ୍ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଯୋଉ ବର୍ତ୍ତମାନ ଯୋଉ ବର୍ଜ୍ୟ ବସ୍ତୁ ଯୋଉଗୁଡାକ ତାର ପରିଚାଳନା କ୍ଷେତ୍ରରେ ପୁରୀ ବିଚ୍ ଦ୍ୱିତୀୟ ସ୍ଥାନ ହାସଲ କରିଛି ଏବଂ ତାର ଆଜି ବ୍ଲୁ ଫ୍ଲାଗ ଅଛି, ତାକୁ ଅନଫର୍ମ କରାଯିବ। ଏବଂ ମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି, ଟୁରିଜିମ ମିନିଷ୍ଟର ଆସି ପହଞ୍ଚିଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ପୁରୀର ବିଧାୟକ ଅଛନ୍ତି। ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଭର୍ଚୁଆଲ ମୋଡରେ ସାରା ଭାରତର ଯୋଉ 8ଟି ଯାକ ବିଚ୍ ଅଛି, ସେଠାରେ ବ୍ଲୁ ଫ୍ଲାଗ ଅଛି, ସେ ବ୍ଲୁ ଫ୍ଲାଗ ପତାକା ଉତ୍ତୋଳନ କରାଯିବ। ପୂର୍ବରୁ ଯଦିଓ ଘୋଷିତ ହେଇସାରିଥିଲା ପୁରୀର ବ୍ଲୁ ଫ୍ଲାଗ ବିଚ୍ କୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ମିଳିଥିଲା, କିନ୍ତୁ ଯୋଉ ଫ୍ଲାଗ ଅଛି ତାହାକୁ ଉତ୍ତୋଳନ କରାଯାଇ ପାରିନଥିଲା। ଏବଂ ଆଜି ପ୍ରକାଶ ଜାଭେଡକର ଯିଏ ଅଛନ୍ତି କି ମନ୍ତ୍ରୀ ଅଛନ୍ତି ପରିବେଶ ବିଭାଗର, ସେ ଆଜି ତାର ଉତ୍ତୋଳନ କରୁଛନ୍ତି। ଏବଂ 8ଟି ଯାକ ବିଚ୍ ବର୍ତ୍ତମାନ ଯାହା ଭାରତରେ ରହିଛି, ସେଗୁଡିକ
ପ୍ରଦ୍ୟୁମ୍ନ, ଆଜି ଆନୁଷ୍ଠାନିକ ଭାବେ ଭର୍ଚୁଆଲ ମୋଡରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ପତାକା ଉତ୍ତୋଳନ କରିବେ। ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ। ଏଥିପାଇଁ ତମାମ ବ୍ୟବସ୍ଥା ହେଉଛି। କିଏ କିଏ ଅଧିକାରୀ ସବୁ ଉପସ୍ଥିତ ରହିଛନ୍ତି?
To name the beaches and while doing so,
Pradyumna, ଶୁଣିପାରୁଛନ୍ତି?
I would like to
ହଁ, ଶୁଣିପାରୁଛି, କୁହନ୍ତୁ।
ହଁ, ମୁଁ କହିଲି ଆଜି ଭର୍ଚୁଆଲ ମୋଡରେ ସିଧାସଳଖ ଆଜି ପ୍ରକାଶ ଜାଭେଡକର ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିବେ। ସେଥିପାଇଁ ତମାମ ବ୍ୟବସ୍ଥା ହୋଇଛି। ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ। ବର୍ତ୍ତମାନ କିଏ କିଏ ଅଧିକାରୀ ଉପସ୍ଥିତ ରହିଛନ୍ତି ସେଠାରେ?
Sincerely and honestly, our country in coordination with all the different states and other territories
Pradyumna.
All the tourists of India. And once again, thank you, Honorable Minister, and everyone.
ହଁ, ଶୁଣିପାରୁଛି। ପ୍ରଶ୍ନଟାକୁ ଆଉଥରେ ଦୋହରାନ୍ତୁ।
And everyone.
Pradyumna, ମୁଁ ଯେମିତି ଆପଣଙ୍କୁ ପଚାରୁଥିଲି ଯେ ଭର୍ଚୁଆଲ ମୋଡରେ ଆଉ କିଛି ସମୟ ପରେ ପତାକା ଉତ୍ତୋଳନ କରିବେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ଏଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ ହୋଇଛି, ଯାହା ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ। ସେଠାରେ ବର୍ତ୍ତମାନ କିଏ କେଉଁ କେଉଁ ଅଧିକାରୀ ଉପସ୍ଥିତ ରହିଛନ୍ତି, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆଜି ଯଦିଓ ଜାତୀୟ ସ୍ତରରେ ଏହାର ପତାକାକୁ ଉତ୍ତୋଳନ କରାଯାଉଛି ବ୍ଲୁ ଫ୍ଲାଗର, କିନ୍ତୁ ପୁରୀରେ ଅଛନ୍ତି ଆମର ଟୁରିଜିମ ମିନିଷ୍ଟର ଅଛନ୍ତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଅଛନ୍ତି ଏବଂ ତାଙ୍କ ସହିତ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅଛନ୍ତି ଏବଂ ଜିଲ୍ଲାପାଳ ଅଛନ୍ତି, ଏସପି ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି ଏବଂ ସୁଦର୍ଶନ ପଟ୍ଟନାୟକ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ବ୍ଲୁ ଫ୍ଲାଗ ବିଚର ଆଜି ଉନ୍ମୋଚନ କରାଯିବ। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ପୁରୀ ବିଚ୍ କୁ ନେଇ ଗୁଡ଼ିଏ ଯେଉଁଭଳି ପ୍ରକାର ପୁରୀର ବୟସ୍କ ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା, ଏହାର ପର୍ଯ୍ୟାବରଣକୁ ରଖାଯାଇପାରିବ ତାପରେ ଗୁରୁତ୍ୱ ଦିଆଯାଇଥିଲା। ସେ ସମସ୍ତ କାମ ବହୁ ପୂର୍ବ ହେଲା। ଯୋଉ 800 ମିଟରର ଏଇ ଯୋଉ ବିଚ୍ ରହିଛି, ସେଥିରେ ଆମେ ଦେଖିବାକୁ ପାଉଛୁ ଯେ ସବୁ ପ୍ରକାରର ସୁବିଧା ଦିଆଯାଇଛି, ଯେଭଳି ଭାବରେ ପର୍ଯ୍ୟଟକ ଆସିବ ଏବଂ ସମ୍ପୂର୍ଣ୍ଣ ଭାବେ ସୁନ୍ଦର ବିଚ୍ ର ମଜା ନେଇପାରିବ, ସେଥିପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି ବିଚ୍ ରେ। ଏବଂ ଦୀର୍ଘ ଦିନ ଧରି ଏହାକୁ ମଧ୍ୟ ପବ୍ଲିକଙ୍କ ୟୁଜ୍ ପାଇଁ ଛଡା ଯାଇଥିଲା ଏବଂ ବହୁ ସଂଖ୍ୟାରେ ବାହାରର ପର୍ଯ୍ୟଟକ ମଧ୍ୟ ଆସିଛନ୍ତି ଏବଂ ସେମାନେ ଆସି ଏହାକୁ ଏଠାରେ ଆସି ପର୍ଯ୍ୟଟନ ମଜା ନେଉଛନ୍ତି। ଏବଂ ବିଶେଷ କରି ବର୍ତ୍ତମାନ ଯେହେତୁ ପର୍ଯ୍ୟଟନ ଋତୁ ଚାଲିଛି, ତେଣୁ ଆମେ ଦେଖୁଛୁ ଯେ ବହୁ ସଂଖ୍ୟାରେ ଯେ ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ଗହଳି ମଧ୍ୟ ଲାଗିଛି। ବିଶେଷ କରି ଯେହେତୁ ବର୍ତ୍ତମାନ ମଧ୍ୟାହ୍ନ ସମୟ ରହିଛି, ପର୍ଯ୍ୟଟକ ସଂଖ୍ୟା ସାମାନ୍ୟ କମ ରହିଛି, କିନ୍ତୁ ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ପର୍ଯ୍ୟଟକ ସଂଖ୍ୟା ବିଶେଷ ଭାବେ ବୃଦ୍ଧି ପାଇବା ଆମେ ଦେଖୁଛୁ।
ପ୍ରଦ୍ୟୁମ୍ନ, ପୁରୀକୁ ବର୍ଷ ସାରା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ ଏବଂ ବିଦେଶୀମାନେ ମଧ୍ୟ ପୁରୀକୁ ଆସିଥାନ୍ତି, ପୁରୀ ବେଳାଭୂମିକୁ ବୁଲିଥାନ୍ତି, ନିଆରା ଅନୁଭୂତି ସାଉଁଟିଥାନ୍ତି। ଇଏ ଯେଉଁ ଅନ୍ତର୍ଜାତୀୟ ଯେଉଁ ବ୍ଲୁ ଫ୍ଲାଗ ମାନ୍ୟତା ମିଳିବା ପରେ କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ?
ଦେଖନ୍ତୁ, ଆମେ ପୂର୍ବରୁ ଯେଉଁଭଳି ଭାବରେ ବେଳାଭୂମିକୁ ପୁରୀରେ ଦେଖୁଥିଲୁ, ସେଥିରେ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ କୌଣସି ପ୍ରକାର ସୁବିଧା ନଥିଲା, କିନ୍ତୁ ଏଠି ଆମର ସମସ୍ତ ଦେଖନ୍ତୁ, ଏଠାରେ ଯୋଉ ଯଦି ସାଧାରଣ ପର୍ଯ୍ୟଟକ ଆସୁଛି, ତାଙ୍କୁ ପାନୀୟ ଜଳର ସମ୍ପୂର୍ଣ୍ଣ ସୁବିଧା କରାଯାଇଛି। ଦ୍ୱିତୀୟରେ ସେମାନେ ଟଏଲେଟର ମଧ୍ୟ ସୁବିଧା ନେଇପାରିବେ। ବସିବା ପାଇଁ ମଧ୍ୟ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ମଧ୍ୟ ଏଠି ସିସିଟିଭିର ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଯଦି କେହି କୌଣସି ପ୍ରକାର କ୍ରାଇମ କରନ୍ତି, ତାହା ମଧ୍ୟ ତାକୁ ନିୟନ୍ତ୍ରିତ କରାଯାଇ ପାରିବ ସିସିଟିଭି ମାଧ୍ୟମରେ। ସେଠାରେ ସମ୍ପୂର୍ଣ୍ଣ ଭାବେ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି ସମ୍ପୂର୍ଣ୍ଣ ବିଚ୍କୁ। ରାତିରେ ମଧ୍ୟ ସମ୍ପୂର୍ଣ୍ଣ ଉଜ୍ଜଳ ଆଲୋକ ଏଠି ଜଳିବ ଏବଂ ଜଗିଂ ଟ୍ରାକ୍ ମଧ୍ୟ କରାଯାଇଛି। ଜଗିଂ ଟ୍ରାକରେ ଯୋଉ ଆସୁଛନ୍ତି ପର୍ଯ୍ୟଟକ ମାନେ, ସେମାନେ ବୁଲି ପାରିବେ। ଏବଂ ବିଶେଷ କରି ଆମେ ଦେଖୁଛୁ ଯୋଉଠିକି ପର୍ଯ୍ୟଟକ ମାନେ ଆସୁଛନ୍ତି ଏବଂ ସେମାନେ ବିଶେଷ ଭାବରେ ଚାହିଁଥାନ୍ତି ଯେ ବେଳାଭୂମିରେ ଯାଇ ବୁଲିବେ ଏବଂ ତା ଛଡା ସମୁଦ୍ରରେ ସ୍ନାନ କରିବେ। ସ୍ନାନ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉପଯୋଗୀ ସ୍ଥାନକୁ ନିଆଯାଇଛି, ଯୋଉ ସ୍ଥାନରେ କି କମ ଟାଇଡ ରହୁଛି, ଯୋଉଟା କି ସେମାନେ ସ୍ନାନ କରିପାରିବେ ଏବଂ ସେଠାରେ ଲାଇଫ ଗାର୍ଡ ମଧ୍ୟ ମୁତୟନ କରାଯାଇଛି, ଯୋଉଫଳରେ କି କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସମସ୍ୟା ହେବ ନାହିଁ ଏବଂ ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି, ସେମାନେ ସ୍ନାନର ମଧ୍ୟ ମଜା ନେଇପାରିବେ। ଏବଂ ବିଶେଷ କରି ସମୁଦ୍ର ଭିତରେ ମଧ୍ୟ ବୁଲିବାର ସୁଯୋଗ ବା ମଜା ନେବାର ସବୁ ସୁଯୋଗ ସୃଷ୍ଟି କରାଯିବା ପାଇଁ ଉଦ୍ୟମ କରାଯାଇଛି। ବିଭିନ୍ନ ପ୍ରକାର ବୋଟ ଚଳେଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ଯଦିଓ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଉଦ୍ଘାଟନ ହେଇନାହିଁ, କିନ୍ତୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଯାହାଫଳରେ କି ବିଚ୍ ଅନ୍ୟମାନଙ୍କ ପାଇଁ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ।
ପ୍ରଦ୍ୟୁମ୍ନ, ଦେଶର 8ଟି ବେଳାଭୂମିରେ ଆଜି ବ୍ଲୁ ଫ୍ଲାଗ ଉଡ଼ିବ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଆଜି ଅନଲାଇନ୍ ମାଧ୍ୟମରେ ପତାକା ଉତ୍ତୋଳନ କରିବେ ଏବଂ ଏଥିରେ ପୁରୀ ବେଳାଭୂମି ସାମିଲ ରହିଛି। କୋଉଠି ନା କୋଉଠି ଏ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ବଡ଼ ଉପଲବ୍ଧି।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବେ ପୁରୀ ପାଇଁ ଗୋଟେ ଗର୍ବ ଏବଂ ଗୌରବ ବିଷୟ। ତାର କାରଣ ହଉଛି ପୁରୀର ଏଇ ଏକମାତ୍ର ବିଚ୍ ଓଡ଼ିଶା ପାଇଁ ଗର୍ବ ଆଣିଦେଇଛି, ଯୋଉଟା କି ଗୋଲ୍ଡେନ ବିଚ୍ ବୋଲି କୁହାଯାଉଛି। ଏବଂ ଏଟା କେବଳ ରାଜ୍ୟ ବାହାରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ବ୍ଲୁ ଫ୍ଲାଗ ବିଚ୍ ର ମିଳିଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଆମେ ଯୋଉଭଳି ଭାବରେ ସୂଚନା ଦଉଥିଲୁ ଯେ ଏଇଠିକୁ ତୃତୀୟ ପୁରସ୍କାର, ତୃତୀୟ ସ୍ଥାନ ମିଳିଛି ଏବଂ ତୃତୀୟ ପୁରସ୍କାର ମଧ୍ୟ ମିଳିଛି, ଯେ ଠିକ ଭାବରେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଅନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ମାନ୍ୟତା ମିଳିବା ପରେ ଆଜି ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିବେ ଭର୍ଚୁଆଲ ମୋଡ୍ରେ। ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁ, ଆମ ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।